27 ମାର୍ଚ୍ଚ ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ, ପୁନର୍ବସୁ ମିଥୁନରେ ଅଛନ୍ତି। ସକାଳ 9ଟା 36 ପରେ ଆସିଯିବେ ପୁନର୍ବସୁ କର୍କଟକୁ। এই ପୁନର୍ବସୁ ନକ୍ଷତ୍ର ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନକ୍ଷତ୍ର। ଆଜି ହେଉଛି ଶ୍ରୀରାମ ନବମୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ଉତ୍ସବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣଙ୍କର ଘରର, ଅଫିସର, ଆପଣଙ୍କର କର୍ମସ୍ଥାନର ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଛଡ଼ା ଫୁଲ ବା ତୁଳସୀ ଆଜି ରଖନ୍ତୁ ଟେବୁଲ ଉପରେ। ଆପଣ ଆଜି ମୁଖ୍ୟ ଦ୍ୱାରକୁ ସୁଗନ୍ଧଯୁକ୍ତ ରଖନ୍ତୁ, ଝୁଣାରେ ବୁଲେଇ ଦିଅନ୍ତୁ, ଆପଣଙ୍କ ଘରକୁ ଲାଭ ମିଳିବ, ଆଶୀର୍ବାଦ ବି ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ନବମ ସ୍ୱରୂପ ଦେବୀ ମା ସିଦ୍ଧିଦାତ୍ରୀ ସ୍ୱରୂପରେ ପୂଜା ପାଇବେ। ଏଇ ସିଦ୍ଧିଦାତ୍ରୀ ସ୍ୱରୂପକୁ କେବଳ ମନୁଷ୍ୟ ପୂଜା କରନ୍ତିନି, ଦେବ ଦେବୀ ମଧ୍ୟ ପୂଜା କରନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଦୁର୍ଗା ମାଙ୍କୁ ପୂଜା କରିଥିଲେ ଲଙ୍କାକୁ ବିଜୟ ପାଇବା ପାଇଁକି। ଆଜି ମଧ୍ୟ ଦୁର୍ଗା ସପ୍ତଶତୀ ସମ୍ପୂର୍ଣ୍ଣ କରନ୍ତୁ, ତା ସହିତ ମାଙ୍କର ବୀଜ ମନ୍ତ୍ର 108 ଜପ କରନ୍ତୁ, ଦୁର୍ଗାଙ୍କର 32 ନାମ ପାଠ କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।